ମୁଁ CA Bidhubhushan Nayak, secretary, Z1 RW।
ଆଜି ଆପଣଙ୍କ ଜେଡ୍ ରଜ ଯେଉଁ ପାଳନ ହେଉଛି, ସେ ନେଇ କ'ଣ କହିବେ?
ନାଇଁ, ଜେଡ୍ ୱାନ୍ରେ ଆମେ ପ୍ରତ୍ୟେକ ବର୍ଷ, Z1 RW ପ୍ରତ୍ୟେକ ବର୍ଷ ରଜଟାକୁ 3 ଦିନ ଧରିକି ଧୁମଧାମରେ ପାଳନ କରାଯାଏ। ରଜ ହେଉଛି ଗୋଟେ ଆମର ଗୋଟେ ପାରମ୍ପରିକ ପର୍ବ, ଯେଉଁଟାକି ଆମ କଲଚର ସହିତ ଲିଙ୍କ ଅଛି। ତେଣୁ ଯେଉଁ ସେଲିବ୍ରେସନଟାକୁ ଆମେ କଲଚର ବା ଆମର ଯେଉଁ ପରମ୍ପରା ଅଛି, ପରମ୍ପରା ସହିତ ଆଲାଇନ୍ କରିକି ପ୍ରତ୍ୟେକ ବର୍ଷ ଧୁମଧାମରେ ପାଳନ କରାଯାଏ। ଏଠି ଯେଉଁମାନେ ରେସିଡେଣ୍ଟ ଅଛନ୍ତି, ସେମାନେ ସେମାନଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ଗୀତ ଗାଇବା, ନାଚିବା, ବିଭିନ୍ନ ପ୍ରକାର ଜିନିଷ ସେମାନେ ପରିବେଷଣ କରନ୍ତି ଏବଂ ବାହାରୁ ମଧ୍ୟ ଆମେ ଗାୟକ ଗାୟିକାମାନଙ୍କୁ ଆଣୁ ଏବଂ ଡିଜେ ମଧ୍ୟ ଆଣୁ। ଏ ବର୍ଷ ମଧ୍ୟ ପାରମ୍ପରିକ ଭାବରେ 3 ଦିନ ଧରି ଧୁମଧାମରେ ପାଳନ କରାଯିବ। ଏ ବର୍ଷର ଆମର ଯେଉଁ ଥିମ୍ ଅଛି, ଏଇଟା ହେଉଛି ଯେଉଁ ପ୍ରକାର ପରିବେଶରେ ଆମେ ଗାଁରେ ବଢ଼ିଛେ, ତ ଗାଁର ଯେଉଁ ମାଟି ଘରେ ଆମେ ରହିଛେ, ସମସ୍ତେ ତ ଆମେ ଗାଁରୁ ଆସିଛୁ, ସେଇ ପାରମ୍ପରିକ ତାକୁ ଆମେ ଥିମ୍ କରିଛୁ ଏବଂ ସେଇ ପ୍ରକାର ଗୋଟେ ସାଜସଜା କରାଯାଇଛି, ଯେମିତି ଗାଁର ପରିବେଶ ଆମେ ଜେଡ୍ ୱାନ୍ ଭିତରେ ପାଇବୁ ଏବଂ ସେଇ ପରିବେଶରେ ଆମେ 3 ଦିନ ଧରିକିରି ରଜ ମନେଇବୁ।
ଆଜି ପ୍ରଥମ ରଜରେ କ'ଣ କ'ଣ ହେଉଛି?
ପ୍ରଥମ ରଜରେ ଆମର ଯେଉଁମାନେ ଜେଡ୍ ୱାନ୍ର ଯେଉଁମାନେ ସିଙ୍ଗର୍ସ ଅଛନ୍ତି ଏବଂ ଯେଉଁମାନେ ଡ୍ୟାନ୍ସର୍ସ ଅଛନ୍ତି, ସେମାନଙ୍କ ପାଇଁ ଆମେ ଗୋଟେ ପ୍ଲାଟଫର୍ମ ଦେଇଛୁ। ସେମାନେ ଏଠି ବିଭିନ୍ନ ପ୍ରକାର ସଙ୍ଗୀତ ଏବଂ ନାଚ ପରିବେଷଣ କରିବେ।
ଓଡ଼ିଶାର ବହୁତ ପରମ୍ପରା ଜିନିଷ ନେଇକି ଆପଣ ଏଠି ଦେଖୁଛନ୍ତି, ସମସ୍ତେ ଉପଭୋଗ କରୁଛନ୍ତି। ଶଗଡ଼ ହଉ କି ସେ ଲଣ୍ଠନ ହଉ, ତ ବହୁତ ପ୍ରକାର ଜିନିଷ ଦେଖୁଛନ୍ତି, ଲୋକମାନେ ବହୁତ ଖୁସି ହେଉଛନ୍ତି। ସେ ନେଇ କ'ଣ କହିବେ?
ଏଇଟା ହେଉଛି, ଦେଖନ୍ତୁ, ଆମେ ଯେଉଁ ଆମର ଯେଉଁ ସଭ୍ୟତା ଅଛି, ଆମେ ଗାଁରୁ ଆମର ଯେଉଁ ଡେଭଲପମେଣ୍ଟ ବା ବିକାଶ ଆମେ କହୁ, ଗାଁରୁ ବିକାଶ ହିଁ ସହର ହେବ। ତ ଆମେ ଆଜି ଇଲେକ୍ଟ୍ରିସିଟି ଦେଖୁଛୁ, ତାର ଅତୀତ ହେଉଛି ଲଣ୍ଠନ। ଆମେ ଆଜି ଯେଉଁ ଶଗଡ଼, ବସ୍ ଦେଖୁଛୁ, ଟ୍ରକ୍ ଦେଖୁଛୁ, ଟ୍ରାକ୍ଟର ଦେଖୁଛୁ, ତାର ଅତୀତ ହେଉଛି, ଆରମ୍ଭ ହେଉଛି ଶଗଡ଼। ତେଣୁ ଆମେ ଯଦି ଆମର ଯେଉଁଥିରୁ ଆମେ ଅରିଜିନ୍, ଆମେ ଅରିଜିନ୍କୁ ମନେ ପକାଇବା, ସେଇ ଗାଁରୁ ଆମେ ମାନେ ବଡ଼ ହେଇଛେ। ତେଣୁ ଏଇ ପ୍ରକାର ଯେଉଁ ଆମେ ଆଜି ଏଠି ଯେଉଁ ଥିମ୍ କରିଛୁ, ଯେଉଁଟାକି ଗାଁରେ ଯେଉଁ ଜିନିଷ ଆଗରୁ ଆମେ ବ୍ୟବହାର କରୁଥିଲୁ, ଯେଉଁଥିରେ ଆମେ ବଡ଼ ହେଇଛେ, ଯେଉଁଥିରେ ଆମ ଦେଶ ସମୃଦ୍ଧ ହେଇଛି, ଏଇ ଯେଉଁ ଆମର ଯେଉଁ ଚାଷୀ ଭିତ୍ତିକ ପରମ୍ପରା ଅଛି, ରଜଟା ତ ବେସିକାଲି ଏଗ୍ରିଆନ୍ ଫେଷ୍ଟିଭାଲ ବା ଚାଷୀମାନଙ୍କର ଫେଷ୍ଟିଭାଲ ବୋଲି କୁହାଯାଏ ଗାଁରେ ଏବଂ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇକରି ରଜ ହେଉଛି ୱିମନ୍ ଏମ୍ପାୱାରିଂ। ଆମ କଲଚର ମହିଳାମାନଙ୍କୁ କି ପ୍ରକାର ପ୍ରାଧାନ୍ୟ ଦେଇଛି। 3 ଦିନ ଧରି ମହିଳାମାନେ ରଜ ପାଳନ କରନ୍ତି, କୌଣସି ପ୍ରକାର କାମ କରିବେନି, ସେଲିବ୍ରେସନ୍ କରିବେ। ଏଇଟା ଆବାହମାନ କାଳରୁ ଅଛି। ଏବେ ସିନା କୁହାହେଉଛି ୱିମେନ୍ସ ଡେ ସେଲିବ୍ରେସନ୍। ରଜ 3 ଦିନ ଧରି, single day International Women's Day। Raja ଆମର ପରମ୍ପରା କହୁଛି 3 ଦିନ ଧରି ମହିଳାମାନଙ୍କୁ ଆମେ ସମ୍ମାନ ଦେଉ।